ମମତା ବାନାର୍ଜୀଙ୍କ ପାଇଁ ଆହୁରି ଦୁର୍ଦ୍ଦିନ ଆସୁଛି ଏବେ। କାରଣ ହେଉଛି ଯେ ଦଳ ଭିତରେ ଥିବା ବିଭାଜନ ବର୍ତ୍ତମାନ ଚିନ୍ତା ଘାରିଛି। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଏହାର 28 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏକ ବଡ଼ ଆଭ୍ୟନ୍ତରୀଣ ବିଭାଜନର ସାମ୍ନା କରିବାକୁ ଯାଉଛି। ଦଳର କେନ୍ଦ୍ରୀୟ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଏବଂ ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କର ବଢ଼ୁଥିବା ପ୍ରଭାବ ବିରୋଧରେ ଇଏ ବିଦ୍ରୋହ ହୋଇଛି। ମମତା ବାନାର୍ଜୀ ହାୱଡ଼ା, ମୁର୍ଶିଦାବାଦ ଏବଂ ଉତ୍ତର ଦିନାଜପୁରର ବିଦ୍ରୋହୀ ବିଧାୟକମାନଙ୍କୁ ନିଜେ ଫୋନ୍ କରି ମନାଇବାକୁ ଚେଷ୍ଟା କରୁଛନ୍ତି। ସଂସଦରେ ସ୍ଥିତି ନିୟନ୍ତ୍ରଣ କରିବା ସହିତ ସାଂସଦମାନଙ୍କୁ ଏକାଠି ରଖିବା ପାଇଁ ଦଳର ଦୁଇ ଜଣ ବିଶ୍ୱସ୍ତ ସାଂସଦଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ହାରିବା ପରେ ଟିଏମସିରେ ଆଉ ସବୁକିଛି ଭଲ ଚାଲିନି। କହିବାକୁ ଗଲେ ଏକ ଘରିକିଆ ହୋଇଛନ୍ତି ମମତା ବାନାର୍ଜୀ। ସେପଟେ ବିଦ୍ରୋହୀ ଋତବ୍ରତ ବାନାର୍ଜୀଙ୍କର ଗୋଷ୍ଠୀରେ ବି ଏବେ କେଉଁ ଉଠିଛି। ବିଦ୍ରୋହୀ ତୃଣମୂଳ କଂଗ୍ରେସର ଶିବିରରେ ଫାଟ ସୃଷ୍ଟି ହୋଇଛି। ଦଳର ବିଧାୟକ ଶାଖାକୁ ନିଜ ନିୟନ୍ତ୍ରଣକୁ ନେବାର 48 ଘଣ୍ଟା ମଧ୍ୟରେ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଆନ୍ତରିକ କନ୍ଦଳ ଦେଖିବାକୁ ମିଳିଛି। ବିଦ୍ରୋହୀଙ୍କ ଯେଉଁମାନେ ଅଛନ୍ତି, ବିଦ୍ରୋହୀ ବିଧାୟକଙ୍କ ସହିତ ଏବେ 23 ଜଣ ସାଂସଦ ଯୋଗାଯୋଗରେ ଅଛନ୍ତି। ବିଦ୍ରୋହୀ ବିଧାୟକଙ୍କ ପରେ ଦଳୀୟ ସାଂସଦମାନେ ଏବେ ବି ମମତାଙ୍କ ହାତ ଛାଡ଼ିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। 23 ଜଣ ସାଂସଦ ଏବେ ବିଦ୍ରୋହୀ ବିଧାୟକଙ୍କ ଗୋଷ୍ଠୀ ସହିତ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। କାରଣ ହେଉଛି ବିଧାନସଭା ନିର୍ବାଚନରେ ବିଜେପି ଠାରୁ ପରାଜିତ ହେବା ପରେ ଦଳ ମଧ୍ୟରେ ଏବେ ଅସନ୍ତୋଷ ଆହୁରି ତୀବ୍ର ହୋଇଛି। ଲୋକସଭାରେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିବା ପାଇଁ ଏହି 23 ଜଣ ସାଂସଦ ଏବେ ଲକ୍ଷ୍ୟ ରଖିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ଟଲିଉଡ୍ ବ୍ରିଗେଡର ଅଧିକାଂଶ ସଦସ୍ୟ କେବେ ବି ଆଦର୍ଶଗତ ଭାବରେ ଟିଏମସି ସହିତ ଜଡ଼ିତ ରହିନଥିଲେ। ସେମାନେ ପ୍ରାରମ୍ଭରେ ସରକାରୀ ସୁବିଧା ସୁଯୋଗ ପାଇବା, ମଞ୍ଚ ବାଣ୍ଟିବା ପାଇଁ ଯୋଗ ଦେଇଥିଲେ। ବର୍ତ୍ତମାନ ସେହି କ୍ଷମତା ଭାଙ୍ଗିଯିବା ପରେ ସେମାନଙ୍କର ଆନୁଗତ୍ୟ ମଧ୍ୟ ଶେଷ ହୋଇଯାଇଥିବା ଅନେକ ପରିମାଣରେ ଚର୍ଚ୍ଚା ହେଉଛି।